ଆଞ୍ଚଳିକ କୃଷକ ମହାସଂଘ ଟିକାବାଲି ଶାଖା ତରଫରୁ ଏବଂ ଓଆରଡିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ରୟାଲ ଯୁବକ ସଂଘ ସହଯୋଗରେ ଟିକାବାଲିଠାରେ ମରୁଡ଼ି ଘୋଷଣା ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ଏଥିରେ ଟିକାବାଲି ବ୍ଲକ ସମେତ କନ୍ଧମାଳ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା, କରୋନା ଏବଂ ଚାଷୀ ଋଣ ଛାଡ଼ କରିବା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ହୋଇନଥିବା ଚାଷୀମାନଙ୍କ ନାମ ପଞ୍ଜୀକରଣ କରିବାକୁ ସୁଯୋଗ ଦେବା, ସ୍ୱଳ୍ପ ବୃଷ୍ଟି ଯୋଗୁଁ ବିଲରେ ତଳି ହୋଇପାରିନଥିବା ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ଚାଷୀମାନଙ୍କର ଏମ୍ଏସ୍ପି ବୃଦ୍ଧି କରିବା, ଚାଷୀମାନଙ୍କୁ ମାଗଣାରେ ସାର, କୀଟନାଶକ ଔଷଧ, ବିହନ ଯୋଗାଇ ଦେବା। ଏହି ଶୋଭାଯାତ୍ରା ଟିପାରିଗାଁ ଏବଂ ଛତିଝାଡ଼ ଛକରୁ ବାହାରି ବଜାର ମଧ୍ୟ ଦେଇ ଟେଙ୍ଗଡ଼ା ପଥର ହୋଇ ତହସିଲ କାର୍ଯ୍ୟାଳୟକୁ ବିରାଟ ସମାବେଶରେ ଆସି ଦାବି ପୂରଣ ସକାଶେ ଚାଷୀମାନଙ୍କୁ ମରୁଡ଼ି ଦାଉରୁ ରକ୍ଷା କରିବାକୁ ଚାଷୀ ବୃନ୍ଦ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଟିକାବାଲି ତହସିଲଦାର ବିଶିକେଶନ ପ୍ରଧାନଙ୍କୁ 6 ଦଫା ଦାବି ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ସମାଜସେବୀ ତଥା ମହାସଂଘର ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ଦିଗଲ, ସମ୍ପାଦକ କୁନ୍ଦରୁ ମଲ୍ଲିକ, ବସନ୍ତ ଦିଗଲ, ସୁମନ୍ତ କହଁର, ହେମନ୍ତ ଦିଗଲ, ପ୍ରଦୀପ ଦିଗଲ, ନିତ୍ୟାନନ୍ଦ ଦିଗଲ, ଲୁପିତା ପ୍ରଧାନ, କୁମାରୀ ନାୟକ, ଅନିତା ବେହେରା, ରେଣୁକା ମଲ୍ଲିକ, ହରପ୍ରିୟା ପ୍ରଧାନ, ସମ୍ପତ କୁମାର ଦିଗାଲ, ବିଭୂତି ବିଷୋୟୀ ପ୍ରମୁଖ ପରିଚାଳନା କରିଥିଲେ। ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।